କାଇଁ ଆମେ ଯିବୁ ନାହିଁ ଅଫିସ? କାଇଁ ଅଫିସ ସରକାର ଆମେ ଯାଇପାରିବୁ ନାହିଁ ଅଫିସକୁ?
ପ୍ରତିନିଧି କରିପାରିବ, ଏମଏଲଏ କେବେ ମନା କରିପାରିବନି।
ନାଇଁ। ନାଇଁ, ଏନି ସିଟିଜେନ, ଏଇଟା ପବ୍ଲିକ ଅଫିସ, ଆମେ ଯିବୁ ଏଠକୁ, ଜବରଦସ୍ତି ଯିବୁ। ଚାଲ, କିଏ ଅଟକେଇବ?
ଯିବେନି ପବ୍ଲିକ ଅଫିସ ଏମଏଲଏ ଯିବୁନି।
ତୁ କିଏ ଆଉ? ଖାଲି ଖାଲି ପଇସା ଖାଇବା ଆଇଛ ଏଠୁ। କଣ କି କଣ ଚାଲିଛି? ନା ନାଳି ସଫା ହଉଛି, ନା ସାନିଟେସନ ହଉଛି, ନା କଣ ହଉଛି। ଖାଲି ବେକାରଟାକୁ ଗୋଟେ ଅଫିସରେ ବସିଛ ତମମାନେ।
ଯୋଉ ଏରିଆ କଣ୍ଟେନମେଣ୍ଟ ଜୋନ୍ ହେଇଯାଉଛି, ତାହେଲେ କଣ୍ଟେନମେଣ୍ଟ ଜୋନ୍ ବୋଲେ କ'ଣ? ସେଠି ସାନିଟାଇଜ ହେବା କଥା, ଆବଶ୍ୟକତା ଅଛି, ମାସ୍କ ଦେବା ଆବଶ୍ୟକ କିଛି ନାହିଁ। ତାର ଯୋଉ ତାହେଲେ କଣ୍ଟାକ୍ଟ ଷ୍ଟାଟସ୍ କିଛି ଯୋଗାଡ଼ କରାହଉନି। ଏଭଳି ଭାବ ବଢ଼ି ବଢ଼ି ଚାଲିଲେ ଆମେ ସମ୍ଭାଳି ପାରିବୁନି। ତେଣୁ ଆମର ଗୋଟେ ଦାୟିତ୍ୱ ଅଛି, ଆମେ ଏଇଟା ତାହେଲେ ମୁଖ୍ୟମନ୍ତ୍ରୀ ଗୋଟେ ଦାବିପତ୍ର ଦେଉଛୁ, ଆପଣ ତୁରନ୍ତ ଇଏ କରନ୍ତୁ। କିନ୍ତୁ ଯୋଉଟା ମୁଖ୍ୟମନ୍ତ୍ରୀ ସେଟା ତ ପଶ୍ଚିମ ଓଡ଼ିଶା ଅବହେଳା, ସେଟା ଭିନ୍ନ କଥା, କିନ୍ତୁ ଯୋଉଟା ଆପଣଙ୍କ ଲେଭେଲରେ ହେବ ସେଟାକୁ ଆପଣମାନେ ଧ୍ୟାନ ଦିଅନ୍ତୁ। କଣ୍ଟେନମେଣ୍ଟ ଜୋନ୍ କରୁଛନ୍ତି, ଆଜି ମ୍ୟୁନିସିପାଲିଟି ସବୁ ଯାଇକି ଆରାମସେ ସ୍ପ୍ରେ ଦେଇପାରିବେ, ପାରିବେନି ସ୍ପ୍ରେ ଦେବା ପାଇଁ?
ଗୋଟେ ଜାଗାରେ ଆପଣମାନେ ସାନିଟେସନ କଲେଣି ଦେଖନ୍ତୁ, ନାଳି ସଫା ହେଲା।
କାଲି ପ୍ରଥମ ଏମସିଏଲ ଗାଡ଼ି ଆଇଲା, ରୋଡ ରୋଡରେ ପଳେଇଲା।
ଖାଲି ରୋଡ।
ୟାକୁ
ସେ ବାକି ଯୋଉଟା କଣ୍ଟେନମେଣ୍ଟ ଜୋନ୍ କରିଛନ୍ତି, ସେ ଲୋକମାନେ ଖାଇବେ କଣ? ଆଜି ଗଉଡ଼ପାଲିରେ ଲୋକମାନେ ଭୋକରେ ଅଛନ୍ତି।
ଆଜ୍ଞା, ଆଜି ଗୋଟେ ଦାବି ପତ୍ର ଦେବା ପାଇଁ କୁହାଗଲା, କଣ କିଏ କିଏ ଆସିବେ, କଣ କରିବେ, କିଛି ଗୋଟେ ବ୍ୟବସ୍ଥା ନାହିଁ।
ଆମର ବି ଦାୟିତ୍ୱ ଅଛି, ଆମେ ଇଏ କରିବୁ। କିନ୍ତୁ ଆପଣ ଯଦି
ଟିକେ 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 ଟିକେ। ଆମେ ପୁରା ପଶ୍ଚିମ ଓଡ଼ିଶାରେ ଯେଉଁ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି, ସେ ବିଷୟ ନେଇକରି ଗୋଟେ ଚରମପତ୍ର ସରକାରଙ୍କୁ ଦେବା ପାଇଁ ଆସିଥିଲୁ। ଜିଲ୍ଲାପାଳ ମାଧ୍ୟମରେ ଏଡିଏମ୍କୁ ଦେଇଛୁ। ଆପଣମାନେ ନିଜେ ଦେଖୁଥିବେ, ସମ୍ବଲପୁର ଟାଉନରେ ନା ସାନିଟେସନ୍ସ ଅଛି, ନା ସଫେଇ କାର୍ଯ୍ୟକ୍ରମ ଅଛି, କୌଣସି ଜିନିଷ ନାହିଁ। ସାମାନ୍ୟ ରୋଗୀ ଯିଏକି କରୋନା ନୁହେଁ, ତାକୁ ଯଦି ସାମାନ୍ୟ ଜ୍ୱରଟେ ହେଲେ ବି ତାକୁ କୌଣସି ପ୍ରକାର ଟ୍ରିଟମେଣ୍ଟ ଏ ଜାଗାରେ ଆଉ ନାହିଁ। କରୋନା ଯେଉଁମାନଙ୍କର ହେଇଛି, ସେମାନଙ୍କୁ ଟେଷ୍ଟ କରିବାର ଲାଗି 8 ଦିନ, 10 ଦିନ, 12 ଦିନ ସମୟ ଲାଗିଯାଉଛି। ସେ ସମୟରେ ସେ ଅନ୍ୟ ଲୋକମାନଙ୍କର ସଂସ୍ପର୍ଶରେ ଆସିକରି ଆଉ ରୋଗକୁ ବ୍ୟାପକ କରୁଛି। ତ ଆଜି ସମ୍ପୂର୍ଣ୍ଣ ଭାବରେ ଏଇ ଜାଗାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଯାଇଛି ଏବଂ ଯେଉଁ ଜାଗାରେ କଣ୍ଟେନମେଣ୍ଟ ଜୋନ୍ କରୁଛନ୍, ସେ ଜାଗାରେ ନା ସାନିଟେସନ୍ସ ଅଛି, ନା କିଛି ଅଛି, ନା କିଛି ଅଛି ଏବଂ କେବଳ ଏ ଜାଗାରେ ଭଗବାନ ଭରସାରେ ସବୁ କିଛି ଚାଲିଛି।
ଆପଣ ଯେତେବେଳେ ଦେଖାହେଲେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଉଥିଲେ, ଆପଣଙ୍କୁ ପୁଲିସ ବାଧା ଦଉଥିଲା।
ଆପଣ ବିଧାୟକ ଜଣେ ଏଠିକାର, ଆପଣଙ୍କୁ କେମିତି ଏମିତି କରି
କୌଣସି ପ୍ରକାର ଅଟକେଇବାର କୌଣସି ପ୍ରକାର ସେମାନଙ୍କର ସାମ୍ବିଧାନିକ ଅଧିକାର ନାହିଁ, କିନ୍ତୁ ଅଟକଉଥିଲେ, ଆମେ ଜବରଦସ୍ତି ଯିବାକୁ ପଡ଼ିଲା। ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ଏମଏଲଏଟେ କଲେକ୍ଟର ଅଫିସକୁ ଯିବ ଯେ ତାକୁ ଅଟକା ଯାଉଛି ଯଦି ବୋଲେ, ଆପଣ ଭାବନ୍ତୁ କ'ଣ କେଉଁ ହିସାବରେ ପ୍ରଶାସନ ଚାଲୁଛି, କେଉଁ ହିସାବରେ ସରକାର ଚାଲୁଛି।
Thank you, thank you.